ଦେଖନ୍ତୁ, ରାଜ୍ୟର ବର୍ତ୍ତମାନ କାର୍ଯ୍ୟରତ ସମସ୍ତ ମାନେ ଜିଲ୍ଲାରୁ ଆମର MHU, କୋଲୋକେଟେଡ୍ ଏବଂ RBSKରେ କାର୍ଯ୍ୟରତ ସମସ୍ତ ଡାକ୍ତର ଆଜି ରାଜରାସ୍ତାରେ ପହଞ୍ଚିଛନ୍ତି। 2000ରୁ ଉପରେ ଡାକ୍ତରମାନଙ୍କର ସମର୍ଥନ ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଥମେ ଅର୍ପଣ କରିବି। ଆଉ ଏଇ ଯେଉଁ ମାନେ ନିଜ କାର୍ଯ୍ୟରୁ ଯେଉଁ ଆସିଛନ୍ତି ଆୟୁଷ ଡାକ୍ତରମାନେ, ଆପଣମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା ହେଇଥିବ ରାଜ୍ୟରେ, ତେଣୁ ସେଇ ମାଧ୍ୟମରେ ଆମକୁ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ବିଭିନ୍ନ ଜରିଆରେ ମାନେ ଡାକିଥିଲେ ଆଉ ଆମେ ଯାଇଥିଲୁ। ଗୋଟେ ଟିମ୍ ଆମର 7 ଜଣିଆ ଦଳ ଆମେ ଯାଇଥିଲୁ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ। ଆଉ ଯେଉଁ 10 ଦଫା ଦାବି ଅଛି, ସେ ଭିତରୁ ଆମର ଯେଉଁଟା ମାନେ ମୁଖ୍ୟ ଦାବି ଥିଲା ସ୍ଥାୟୀକରଣ, ତା ପାଇଁ ଗୋଟେ ଷ୍ଟାଣ୍ଡିଂ କମିଟି ସେ ଯଥାଶୀଘ୍ର ସେଠି ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଚତୁର୍ଥ ବୈଠକ ଯେଉଁଟା ସେମାନେ କରିବେ ଆଉ ତାକୁ ସେଇଟାକୁ କଲା ପରେ ସେ ଜଣାଇବେ। ଆଉ ସ୍ଥାୟୀକରଣ ପର୍ଯ୍ୟନ୍ତ ଯେଉଁ ଆମର ରେଗୁଲାର ଆୟୁଷ ଡାକ୍ତରମାନଙ୍କ ସହିତ ସମାନ ଦରମାକୁ ବର୍ଦ୍ଧନ କରିବା ପାଇଁ ଯେଉଁ ନିର୍ଣ୍ଣୟଟା, ସିଏ ତାକୁ ସ୍ୱୀକାର କରିଛନ୍ତି ଏବଂ ଆମକୁ ଟାଇମ୍ ଲାଇନ୍ 30 ଦିନ ଭିତରେ ତାକୁ ସେ ଯେମିତି ହେଲେ କରିବେ ବୋଲି କହିଛନ୍ତି, ମ୍ୟାକ୍ସିମମ୍ 30 ଦିନ ଭିତରେ। ଆଉ 15 ଦିନରେ ସେ ଗୋଟେ ଫଲୋଅପ୍ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ତଥା MDNHMକୁ ସେ ଦାୟିତ୍ୱ ଦେଇ। ହଁ, ବର୍ତ୍ତମାନ ଆମେ 30 ଜିଲ୍ଲାର ଏକ୍ଜିକ୍ୟୁଟିଭ୍ ମେମ୍ବର୍ସମାନଙ୍କୁ ନେଇକି ଗୋଟେ ବୈଠକ କଲୁ ଆଉ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବିଷୟଟାକୁ ଆମେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କଲୁ। ଠିକ୍ 30 ଦିନ ପରେ, ମାସକ ପରେ ଏହି ରାଜରାସ୍ତାରେ ଯଦି ଆମର ମାନେ ନିର୍ଣ୍ଣୟ ନ ହୁଏ, ମାନେ ଦରମା ବୃଦ୍ଧି ନ ହୁଏ, ମାସକ ଭିତରେ ପୁଣି ଥରେ ଆମେ ରାଜରାସ୍ତାକୁ ଓହ୍ଲେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ।
ଆମର ଯେନ୍ ଦାବି ଥିଲା, ସେଟାକେ ଆମେ ଯାଇକରି ଆମର ଯେନ୍ ମନ୍ତ୍ରୀ ଡକାଲେ ଆମକୁ, ଭିତରକେ ଯାଇକରି ଆମର କମିଟି ଯାଇକରି ସେ ଡିସିଜନ୍ ନେଲେ। ତ ମନ୍ତ୍ରୀ ଆମକୁ କହିଲେ ଯେ ଆମେ ମାସେ ଭିତରେ ଆପଣଙ୍କର ସାଲେରୀଟା ଆମେ ହାଇକ୍ କରମୁ କହିକରି। ତ ଆମେ ଫେର୍ ଡିସିଜନ୍ ନେଲୁ ସମସ୍ତେ ଯେ ଠିକ୍ ଅଛି, ଆମେ ମନ୍ତ୍ରୀ ଯେନ୍ଟା କହିଛନ୍ ଆମେ ତାଙ୍କୁ ସମ୍ମାନିତ କରମୁ, ତାଙ୍କର କଥାକେ ଆମେ ମାନମୁ। ଆଉ ଆମେ ଆଜି ସ୍ଥଗିତ ରଖୁଛୁ, ଆମେ ଷ୍ଟ୍ରାଇକ୍ ବନ୍ଦ ନାଇଁ କରବାର, ଆମେ ସ୍ଥଗିତ ରଖୁଛୁ ଏତ୍କି ଦିନ ତକ୍, ମାସେ ତକ୍। ମାସେରେ ଯଦି ସାଲେରୀ ହାଇକ୍ ନାଇଁ କରିବେ ବେଲେ ଦେନ୍ ଆମେ ଫେର୍ ଆଗକେ ନିହାତି ବଢ଼ମୁ, ସେତ୍କି ବେଲେ ଆଉ ଚୁପ୍ ନାଇଁ ରହୁ।